ପାଇଁ ବି ବୈଠକ ହେଇଛି। ଆମର 100 ଭଲେଣ୍ଟିୟର୍ସ ରହୁଛନ୍ତି, ସାଧା ପୋଷାକରେ ମଧ୍ୟ ପିଲାମାନେ ରହୁଛନ୍ତି, ମହିଳା ଭଲେଣ୍ଟିୟର୍ସ ରହୁଛନ୍ତି, ପ୍ରାଇଭେଟ୍ ଗାର୍ଡ଼ସ୍ ସେମାନେ ରହୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେ ମଧ୍ୟ ବାରମ୍ବାର ଆନାଉନ୍ସ କରୁଛୁ ଆମ ମାଇକ୍ରେ ଯେ ମହିଳା ଏବଂ ପୁରୁଷ ଯେଉଁମାନେ ଅଛନ୍ତି, ତାଙ୍କ ମୋବାଇଲ, ସୁନା ତା ପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନର ସହ ରଖନ୍ତୁ। ଏବଂ ଆମ ନଜରରେ ଆମର ଯେଉଁ 46ଟି ଲାଗିଛି CCTV camera, entire ପଡ଼ିଆ, ପଛ ପଡ଼ିଆ ସବୁଆଡ଼େ, ତା ଉପରେ ଆମର ନଜର ରଖାହେଇଛି। ଯାହାକୁ ସେ ସନ୍ଦେହ ହେଲା, ଆମେ ତୁରନ୍ତ ଧରି ଆଣିକିରି ଆମେ ପୋଲିସରେ ଦେଉଛୁ। ଏବଂ ତା ପାଇଁ ଫାଷ୍ଟ ଏଡ଼୍ର ମଧ୍ୟ ଗୋଟେ ବଡ଼ ହସ୍ପିଟାଲର ଆମେ ବଡ଼ କରିଛୁ। ସାମାନ୍ୟତମ ଦୁର୍ଘଟଣା ହେଲେ ଆମ୍ବୁଲାନ୍ସ ରହୁଛି ପାଖରେ। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, ଯେଉଁଥିପାଇଁ କି କୌଣସି ପ୍ରକାର ଭକ୍ତର ବା ଶ୍ରଦ୍ଧାଳୁଙ୍କର ଅସୁବିଧା ହେବ ନାହିଁ। ଆ ପାଇଁ ଦୁର୍ଗାପୂଜା ସମିତି ବଦ୍ଧପରିକର।
ସାର୍, ସହିଦ ନଗର ପୂଜା କମିଟି ସବୁବେଳେ ତୋରଣରେ କିଛି ଅଲଗା
ଆମର ଆଜି 47 ବର୍ଷରେ ପଦାର୍ପଣ କଲାଣି। 47 ଇୟର୍ସ ଭିତରେ ଆମର ପ୍ରଥମ ହେଉଛି ଯେ ଆମେ ଆକୁ ଲୋକଙ୍କ ପାଖରେ ଯେତେବେଳେ ଡେଡିକେଟ୍ କରୁଛୁ ଜିନିଷଟିକି, ମେଢ଼ ହେଉ, ମାଆଙ୍କର ପ୍ରତିମୂର୍ତ୍ତି ହେଉ, ତାକୁ ଆପଣଙ୍କର ସାମ୍ବାଦିକମାନେ ଯେଉଁମାନେ ତାକୁ ପୁରସ୍କାର ଘୋଷଣା କରୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ପାଇଁ ଦେଉଛନ୍ତି, ପୁରସ୍କାର ଦେଉଛନ୍ତି ଏଥିପାଇଁ ଯେ ମେଢ଼ର ଯେଉଁ ସୁନ୍ଦର ପରିକଳ୍ପନା ହେଉଛି, ତୋରଣ ହେଉଛି, ଲାଇଟ୍ର ହେଉଛି ସୁବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ ଯଦି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଫେରିବେ, ତାକୁ ପ୍ରାଧାନ୍ୟ ଦିଆଯାଉଛି। ସେଥିରେ ବୟସ୍କ ଲୋକ, ଡିସାବିଲ୍ଡ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଉଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ସହିତ ସଦାବେଳେ ଆମେ ତାଲମେଲ ଦେଇକି ତାକୁ କରୁଛୁ। ତା ପରବର୍ତ୍ତୀ ଷ୍ଟେଜ୍ ପୂଜା ପରେ ପରେ ଭସାଣି ପାଇଁ ଆମର 24ଟି ମେଢ଼ ଆସୁଛି। ଯେଉଁ ବଡ଼ ବଡ଼ ମେଢ଼ ଗୁଡ଼ିକ ଭୁବନେଶ୍ୱରର, ସେମାନେ ମଧ୍ୟ ଦୁର୍ଗା ପୂଜା ଭସାଣି ଦିନ ଆରାମସେ ଆସିବେ, 4ଟାରୁ ରାତି 12ଟା ପର୍ଯ୍ୟନ୍ତ। ତାକୁ ଆମେ ପ୍ରସେସନରେ ସାମିଲ କରିବୁ। ତାକୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ପ୍ରଶାସନ, BMC ସମସ୍ତେ ବ୍ୟାପକ ଭାବରେ ସହଯୋଗ କରୁଛନ୍ତି। କିପରି ଡାଳ କଟାଯିବ, ଲାଇଟ୍ ତାର ଇଏ ହେବ, ବ୍ୟାରିକେଟିଂ ସିଷ୍ଟମ୍ ହେବ, ପୋଲିସ ଫୋର୍ସ ପୁରା ରହୁଛନ୍ତି। ଆମର ଭସାଣିର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ବି ରହୁଛନ୍ତି। ତ ଦୁର୍ଗା ପୂଜା ଏବଂ ଭସାଣି ଏବଂ ତାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖିବେ, ଆପଣମାନେ ଆସିବେ, ଆପଣମାନଙ୍କ ଜରିଆରେ ହିଁ ତାକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରୁଛୁ। ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ, ପାର୍ବଣର ଯେଉଁ ଆନନ୍ଦ ମଜା ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ସାର୍, ବିଶେଷ
ଆମର ତ ଲେଡି ଆଉ ଜେଣ୍ଟସ୍ ସିକ୍ୟୁରିଟି ରହୁଛନ୍ତି। ଅନ୍ୟମାନେ ଆମ ଭଲେଣ୍ଟିୟର ପାଖାପାଖି 100 ଜଣଙ୍କ ପାଖାପାଖି ରହୁଛନ୍ତି। ଦଳା ଚକଟା ହେବାର ଚାନ୍ସ ହିଁ ନାହିଁ ଆମର, କାହିଁକିନା କଞ୍ଜେଷ୍ଟେଡ଼ କିଛି ନାହିଁ। ଆମେ ଗୋଟେ ପଟେ ପଶିଲେ ଆଉ ଗୋଟେ ପଟେ ବାହାରିବେ। ମୋ ନାଁ ହରିଶ ପ୍ରସାଦ ରଥ, ମୁଁ ଭୁବନେଶ୍ୱର ଭସାଣି ସମିତିର ସାଧାରଣ ସମ୍ପାଦକ। ଭସାଣି ଉପରେ ଆମେ ଦେଖନ୍ତୁ, ଆମର ଏଠି 25-26ଟି ମେଢ଼ ହେବ। ଆମେ ଏଥରକ ଡିଜେ ପାଇଁ ସରକାର ଅନୁମତି ଦେଲେନି, ଆମେ ବି ନିଷ୍ପତ୍ତି ନେଲୁ ଏଥର ଡିଜେ ନେବୁ ନାହିଁ। ଆମେ ବ୍ୟାଣ୍ଡ ପାର୍ଟି ପାରମ୍ପରିକ ବାଦ୍ୟରେ ଭସାଣି ହେବ। ଏବଂ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, ଯେଉଁ ଭସାଣି ବାଣୀବିହାର ଛକରୁ ରାଜମହଲ ଛକ ଯାଉଛି, ତାର ବାଁ ପଟରେ କିଛି ବାରିକେଡ଼ କରିବା ପାଇଁ, ଯେ ବାରିକେଡ଼ କଲେ ଆମର ଭସାଣିଟା ଶୃଙ୍ଖଳିତ ଭାବରେ ଯାଇପାରିବ। କାହିଁକିନା ହଜାରେ ଶ୍ରଦ୍ଧାଳୁ ମାଆଙ୍କୁ ଦେଖିବା ପାଇଁ ଭିତରକୁ ମାଡ଼ି ଆସୁଛନ୍ତି, ସେଥିପାଇଁ ଅସୁବିଧା ଲକ୍ଷ୍ୟ କରାଯାଉଛି। ତୃତୀୟ ଜିନିଷ ହେଉଛି, ଆମେ ଭସାଣିରେ ପାଖାପାଖି ସବୁ କମିଟିରୁ 2 ଜଣ 3 ଜଣ ଲେଖେ ମେମ୍ବର ନେଇଛୁ। ତାଙ୍କୁ ଟି ସାର୍ଟ ଦେଇକରି ପୁରା ଭସାଣିଟାକୁ ତଦାରଖ କରିବା ପାଇଁ, କେଉଁ ମେଢ଼ କେଉଁଠି ଅଟକିବନି, କେମିତି ଭାବରେ ସବୁଯାକ ଯାଇକି ରାଜମହଲ ଛକ ପହଞ୍ଚିବେ, ସେ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଆମେ ଯେଉଁ ଭସାଣିଟି ଯିବ, ଡାଳ ଫାଳ କେଉଁଠି ଲାଗିବ ସେ ବି କୁହାହେଇଛି। ଆଉ ଭସାଣି ଦିନଟାକୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଭସାଣି ଦିନଟାକୁ ଛୁଟି କରିବା ପାଇଁ, ଛୁଟି ଘୋଷଣା କରିବା ପାଇଁ। ଏତିକି। ଭସାଣିରେ ପାର୍କିଂ ବ୍ୟବସ୍ଥା ଆମର ଯେହେତୁ ପାର୍କିଂ ଏଇଠି ଅଛି, ଆମେ ମେୟରଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଫ୍ରି ପାର୍କିଂ କରିବା ପାଇଁ। ସେ କହିଲେ ଠିକ୍ ଅଛି, ମୁଁ କଥାବାର୍ତ୍ତା କରିକି ଯାହା ହେଇପାରିବ ମୁଁ ସେଥିପାଇଁ କରିପାରିବି। ଆମର ଗୋଟେ ପଛପଟେ ଆଉ ଗୋଟେ ପଡ଼ିଆ ଅଛି ହାଟ ପାଖରେ, ସେ ପଡ଼ିଆଟା ବି ସେ ସଫା କରିକି ଦେବେ ବୋଲି କହିଛନ୍ତି। ସଫା କରିକି ଦେଲେ ସେଇଠି ପାର୍କିଂ ହେବ। ହ୍ୟାଣ୍ଡିକ୍ୟାପ୍ ପାଇଁ ଆମେ ଯେଉଁ ଦୁର୍ଗା ପୂଜାରେ ହ୍ୱିଲ୍ ଚେୟାର ରଖିଛୁ ଏବଂ ତାଙ୍କୁ ନେଇକି ଯିବା ପାଇଁ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ। ସେମାନଙ୍କୁ କେମିତି ନେଇକି ଭଲକି ଦର୍ଶନ କରି ତାଙ୍କୁ ମାଆଙ୍କ ଆଶୀର୍ବାଦ ଲାଭ କରିବେ, ସେ ବ୍ୟବସ୍ଥା କରାଯାଇଛି। ମୂର୍ତ୍ତି ବା 18 ଫୁଟ ହାଇଟ୍।
ମୁଁ ପ୍ରେସିଡେଣ୍ଟ ସହିଦ ନଗର ଦୁର୍ଗାପୂଜା ସମିତି।
ପ୍ରେସ୍ ମିଟ୍ରେ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମମାନଙ୍କ ଅନୁରୋଧରେ ଆପଣମାନେ ଏତେ ସଂଖ୍ୟକ ଯୋଗ ଦେଇଛନ୍ତି, ସେଇଥିପାଇଁ I am grateful to you all media people. ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି, ସେଇଟା ଆମ ପାଇଁ ମେଜର ଫ୍ୟାକ୍ଟର ଗୋଟେ।
ଏବଂ ସେମାନେ ପୁରା ଆଣିବା ଛକରୁ ରାଜମହଲ ଛକ ସବୁ ମେଢ଼କୁ କର୍ଡନ କରିକି ନେଇକି ଯିବେ ଏବଂ ଆମେ ସରକାରଙ୍କ ପାଖରେ
ପଚାରନ୍ତୁ, କ'ଣ ପଚାରିବେ?
ସମସ୍ତଙ୍କୁ ଆମ ସହିଦ ଦୁର୍ଗା ପୂଜାକୁ ସ୍ୱାଗତ ଜଣାଉଛି ଏବଂ ବହୁତ ବଢ଼ିଆ ତୋରଣ ହେଇଛି, 105 ଫୁଟ ଚଉଡ଼ା ବିଶିଷ୍ଟ ଏବଂ ଇକୋ ଫ୍ରେଣ୍ଡଲି। ଏଥିରେ କୌଣସି କେମିକାଲ ବ୍ୟବହାର କରାଯାଏ ନାହିଁ ଏବଂ ବହୁତ ଜନଗହଳିକୁ ଆଖି ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ୱାକି ଟକି ବ୍ୟବହାର ହେଇଛି, ସିସି କ୍ୟାମେରା ବ୍ୟବହାର ହେଇଛି, ଶତାଧିକ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପୋଲିସ ବହୁତ ସଜାଗ ରହୁଛନ୍ତି। ବିଏମ୍ସି ତରଫରୁ ମଧ୍ୟ ସବୁ ପ୍ରକାର ପେରିଫେରିଆଲ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଆସିକି ଉପଭୋଗ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଆସିବେ। ଏଇ ମାଆଙ୍କର ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ, ସପରିବାରକୁ ସମସ୍ତଙ୍କୁ ଶୁଭକାମନା କରୁଛି। ଆପଣମାନେ ଦୁର୍ଗା ପୂଜା ଉପଭୋଗ କରନ୍ତୁ। ତାପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏ ଆଜିଠୁ ପାର୍ବଣୀ ଆରମ୍ଭ ହୋଇଗଲାଣି। ଆପଣମାନେ ଆପଣମାନଙ୍କ ପରିବାର ପାଇଁ ଶାନ୍ତି ସୌହାର୍ଦ୍ଦ୍ୟ ଜୀବନଯାପନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଭସାଣି ଡିଜେ ତ କଟକ ଆର ବର୍ଷ ବନ୍ଦ ହେଇଥିଲା। ଏ ବର୍ଷ କିଛି ବି କମିଶନର ତ କହିଲେ ଡିଜେ ବନ୍ଦ ହେବ। ସେଥିପାଇଁ ଡିଜେ ବଦଳରେ ବ୍ୟାଣ୍ଡ ପାର୍ଟି ଏଥରକ ସମସ୍ତଙ୍କୁ କୁହାହେଇଛି ବ୍ୟାଣ୍ଡ ପାର୍ଟି ନେବା ପାଇଁ ଏବଂ ପାରମ୍ପରିକ ବାଦ୍ୟ ଆଉ ଯାହା ଓଡ଼ିଶାର କଲଚରକୁ ନେଇକି ଯାହା ବାଦ୍ୟ ଅଛି, ସେସବୁରେ ଭସାଣି ଏ ବର୍ଷ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୁବନେଶ୍ୱରର ଯେତେକ ମେଢ଼ ଅଛନ୍ତି, ସେ ସମସ୍ତେ ପରମ୍ପରା ବାଦ୍ୟରେ ଭସାଣିକୁ ଯିବେ।
ଡିଜେକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଡିଜେ ବନ୍ଦ ରହିବ, କିନ୍ତୁ ଆମର ଯାହା ପାରମ୍ପରିକ ଟ୍ରାଡିସନାଲ ବାଦ୍ୟ ଯନ୍ତ୍ର ରହିଛି, ବାଦ୍ୟ ସହିତ ତାଳମେଳ କରିବା ପାଇଁ କଲଚରାଲ ସିଷ୍ଟମ୍ସ ରହିଛି, ତାକୁ ଆମେ ସେଥିରେ ପ୍ରାଧାନ୍ୟ ଦେବୁ ଏବଂ ସେ ସବୁଗୁଡ଼ିକ ଆଲାଉ ମଧ୍ୟ ଅଛି ଆସିବା ପାଇଁ ଏବଂ ସେମାନେ ତାଙ୍କର ବାଦ୍ୟଯନ୍ତ୍ର ସହିତ ନାଚ, ଗୀତ, ନୃତ୍ୟ ପରିବେଷଣ କରିବେ। କିନ୍ତୁ ଡିଜେକୁ ଆମେ ସମୁଦାୟ ଭାବରେ ପ୍ରଶାସନର କଥା ଅନୁସାରେ ତାଙ୍କ ସହିତ ସାମିଲ ହେଇକି ସହଯୋଗ କରିକି ଆମେ ଡିଜେକୁ ବ୍ୟାନ୍ କରାଯାଇଛି, ଆମେ କରୁଛୁ, ସହଯୋଗ କରୁଛୁ।
ପୂଜା ଆରମ୍ଭରୁ ମୂର୍ତ୍ତିର ମୁହଁ ପୁରା ସମାନ ରହେ। ଚଳିତ ବର୍ଷ ଭକ୍ତମାନେ କ'ଣ ରହିବ, ଚେଞ୍ଜ ହେବ କି ସେମିତି?
ଏକଦମ ସେମ୍, ଯାହା ଅଛି ସେଇ ମୂର୍ତ୍ତି କାରିଗର କରୁଛନ୍ତି ଏବଂ ତାକୁ ସୁନ୍ଦର ଭାବରେ ସେ ପ୍ରତିଫଳିତ କରିବେ। ଭକ୍ତମାନେ ମଧ୍ୟ ସେଥିରେ ତାଙ୍କର ଆଶୀର୍ବାଦ ଲାଭ କରିବେ। ଯେଉଁ ମୂର୍ତ୍ତି ଦେଖିଥିଲେ ଆପଣ, ସେଇ ମୂର୍ତ୍ତି ହିଁ।
ଶାନ୍ତି ଶୃଙ୍ଖଳା ପକ୍ଷରୁ କ'ଣ କରାଯାଇଛି?
ଶାନ୍ତି ଶୃଙ୍ଖଳା ପାଇଁ ଆମର ଭଲେଣ୍ଟିୟର୍ସ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରହିବେ ଏଠି। ତା ସହିତ ପ୍ରାଇଭେଟ ଗାର୍ଡସ୍ ସେମାନେ ରହିବେ, ପ୍ରଶାସନର, ପୋଲିସ ପ୍ରଶାସନର ଲୋକମାନେ ରହିବେ, ମହିଳା ଭଲେଣ୍ଟିୟର ରହିବେ ଏବଂ ଆମେ ରାତି 3ଟା 4ଟା ପର୍ଯ୍ୟନ୍ତ ସମସ୍ତେ ଯେତେ ସିନିୟର୍ସ ଅଛନ୍ତି ସମସ୍ତେ ମଧ୍ୟ ରହୁଛୁ ଯେ ମହିଳା, ଡିସାବିଲ୍ଡ ଲୋକ, ବୟସ୍କ ଲୋକ ଯେଉଁମାନେ ଆସିବେ, ସେମାନେ ଶାନ୍ତି ଶୃଙ୍ଖଳା ସହିତ କିପରି ଦର୍ଶନ କରିବେ। ଏବଂ ରାତି 3ଟାରେ ଯେହେତୁ ପୁରୀ, ନୟାଗଡ଼, କଟକ ପାଖ ପାଖ ପେରିଫେରି ଅଞ୍ଚଳରୁ ମଧ୍ୟ ଲୋକମାନେ ରାତିରେ ଆସୁଛନ୍ତି ଗାଡ଼ିରେ, ସେମାନେ ଯେମିତି ଭଲରେ ଫେରିବେ ଦର୍ଶନ ସାରିକି, ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ପାର୍କିଂ ବ୍ୟବସ୍ଥା?
ଧନ୍ୟବାଦ ସମସ୍ତଙ୍କୁ। ଦୁର୍ଗା ପୂଜା ଉପଲକ୍ଷେ ଏଠାରେ ଉପସ୍ଥିତ ଥିବାରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ତ ସବୁ ପ୍ରସଙ୍ଗରେ ଭାଇମାନେ କହିସାରିଲେଣି, ଏ ପୂଜା ବିଷୟରେ ଅଧିକା କିଛି କହିବାର ନାହିଁ। ପୂଜା ଆଜିକି 47 ବର୍ଷରେ ପଦାର୍ପଣ କଲାଣି। ମାଆଙ୍କ ଦୟାରୁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସବୁ ଶ୍ରଦ୍ଧାଳୁମାନଙ୍କର, ସହିଦନଗରବାସୀଙ୍କର, ପେରିଫେରି ଲୋକ, ଭୁବନେଶ୍ୱର, ସାରା ଓଡ଼ିଶାର ଲୋକଙ୍କର ମଧ୍ୟ ଆ ପ୍ରତି ଯେଉଁ ମନୋଭାବ ରହିଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ପୂଜାର ବିଶେଷତ୍ୱ ଭିତରେ ଆହୁରି ବଡ଼ ଜିନିଷ ଗୋଟେ ହେଇଛି। ଏଠି ଆମର ଯେଉଁ ଯେଉଁ ପୂଜା ମଣ୍ଡପ ଗୁଡ଼ିକ, ଯେଉଁଟା ଝାରପଡ଼ା କୁହନ୍ତୁ, ଷ୍ଟେସନ ବଜାର କୁହନ୍ତୁ, ବମିଖାଲ କୁହନ୍ତୁ, 24-25ଟି ମେଢ଼ ଆମର ଯେଉଁ ମାନେ ଯେଉଁ ଷ୍ଟାଟସ୍ର ମେଢ଼ ଯେଉଁ ହେଉଛି, ସେ ମେଢ଼ ଗୁଡ଼ିକ ଏଠିକି ଭସାଣି ଦିନ ତଥା ଦଶହରା ପରଦିନ ଭସାଣି ଉତ୍ସବ ଦିନ ଏଠିକି ସମସ୍ତେ ଆସନ୍ତି। ସିଡ୍ୟୁଲ୍ ଟାଇମ୍ରେ ଆମର ଭସାଣି ସେକ୍ରେଟାରୀ ଅଛନ୍ତି ହରିଶ ପ୍ରସାଦ ରଥ, ସେ ସେଠି ସେସବୁ ମେଢ଼କୁ ସ୍ୱାଗତ କରନ୍ତି ଏବଂ ସହିଦ ପୂଜା ମଣ୍ଡପ ପାଖରେ ତାକୁ ସ୍ୱାଗତ କରାଯାଏ। ଏଥର ପ୍ରଥମ ଥର କରି ଆମେ ତାକୁ ଅତି ଶୃଙ୍ଖଳା ସହିତ କରିବା ପାଇଁ ପ୍ରଶାସନ ସହିତ ଯେଉଁ ମିଟିଂ ହେଇଥିଲା କମିଶନରେଟରେ, ଆମେ ତାକୁ ସିଦ୍ଧାନ୍ତ ନେଇଛୁ। ତାକୁ ମଧ୍ୟ ଆପଣମାନଙ୍କ ଜରିଆରେ ଆଜି ଓଡ଼ିଶା ଲୋକଙ୍କ ପାଖେ ପହଞ୍ଚିବ, ଭୁବନେଶ୍ୱର ଲୋକଙ୍କ ପାଖେ ପହଞ୍ଚିବ ଏବଂ ସୁନ୍ଦର ଭାବରେ କରିବା ପାଇଁ ପ୍ରଶାସନକୁ ଆମେ କହିଛୁ, ତାକୁ ବ୍ୟାରିକେଟିଂ ଲେଫ୍ଟ ସାଇଡ଼୍ଟା ଲୋକ ଯେଉଁ ମାଡ଼ି ଆସୁଛନ୍ତି, ଭସାଣିରେ ମେଢ଼ ଯିବାରେ ଅସୁବିଧା ହେଉଛି, ତାକୁ ବ୍ୟାରିକେଡ଼ କରିବା ପାଇଁ ସେ ବ୍ୟାରିକେଟିଂ ସିଷ୍ଟମକୁ ମଧ୍ୟ ପ୍ରଶାସନ ମଞ୍ଜୁରୀ ଦେଇଛନ୍ତି, ସେ ମଧ୍ୟ କରିବେ। ତାଦ୍ୱାରା ଆହୁରି ମଧ୍ୟ ଶୃଙ୍ଖଳା ସହିତ ଭସାଣି ହେବ, ଲୋକମାନେ ସେଥିରେ ସାମିଲ ହେବେ, ଦେଖିବେ। ଏତିକି କେବଳ କହିବା କଥା ଯେ ପୂଜା ଭସାଣି ତାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ବା ଚଳେଇବା ପାଇଁ ଆମେ ପୁରା ବଦ୍ଧପରିକର, ପ୍ରଶାସନ ଏବଂ ଦୁର୍ଗା ପୂଜାର ଯେତେ କମିଟି। ଧନ୍ୟବାଦ।
ଆଉ ବିଏମ୍ସି ତରଫରୁ ପ୍ରତିବର୍ଷ ରାସ୍ତାର ମରାମତି, ଲାଇଟ୍ ଗୁଡ଼ିକର ସୁବନ୍ଦୋବସ୍ତ ଏବଂ ସବୁଠୁ ଗୋଟିଏ ବଡ଼ ପଦକ୍ଷେପ ବିଏମ୍ସି ତରଫରୁ ନିଆଯାଇଛି। ଏଠି ଗୋଟିଏ ଅଫିସ୍ କରାଯାଇଥାଏ। ଗତ ବର୍ଷ ମଧ୍ୟ ମଣ୍ଡପ ନିକଟରେ ଗୋଟେ ଅଫିସ୍ କରାଯାଇଥିଲା, ଯେଉଁଥିରେ କି ମେ I help desk ଏବଂ ଯିଏ ବି ଆସିବେ ବିଶ୍ରାମ ଟିକେ ନେଇପାରିବେ ଏବଂ ସବୁ ବିଏମ୍ସିର ଅଧିକାରୀମାନେ ମଧ୍ୟ ଆସିକି ସେଇଠି ଉପସ୍ଥିତ ହୁଅନ୍ତି। ଏଥିସହିତ ଗତ ବର୍ଷ ମଧ୍ୟ ଆମର ବିଭିନ୍ନ ପ୍ରକାର ପୋଲିସ ଡିପାର୍ଟମେଣ୍ଟର ଚେକିଂ ସିଷ୍ଟମରେ କେଉଁଠି କିଛି ଅସୁବିଧା ସୁବିଧା ଅଛି ନା ନାହିଁ, ସେ ଆସିକି ଦେଖି ଯାଇଥାନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆସିଲେ ମଧ୍ୟ ସେ ଅଫିସରେ ଉପସ୍ଥିତ ରହି ପାର୍ବଣ୍ୟରେ ଯୋଗଦାନ କରିପାରିବେ। ବିଏମ୍ସି ତରଫରୁ ଆମ ୱାର୍ଡ଼ରେ ଗୋଟିଏ ଅଫିସ୍ ମଧ୍ୟ ସେଇଠି ଖୋଲାଯାଇଥାଏ ପୁରା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ। ଏବଂ ଆ ସହିତ କ'ଣ ବେଶୀ ବେଶୀ ଭଲ କାମ ହୁଏ ନା, ଆପଣଙ୍କର ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ମଧ୍ୟ କଣ୍ଟିନ୍ୟୁଟି କରେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ିକ ଲଙ୍ଗ ଟର୍ମରେ ବହୁତ ଦିନ ଧରିକି କାର୍ଯ୍ୟକାରୀ ରହିଥାଏ, ଆକୃଷ୍ଟ ହୋଇଥାଏ ମଧ୍ୟ। ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆପଣମାନେ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ପୂଜାକୁ ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ କରିବା ସହିତ ନିଜେମାନେ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ଅନ୍ୟମାନଙ୍କୁ ଦର୍ଶନ କରିବାରେ ସାହାଯ୍ୟ କରିବେ। ଧନ୍ୟବାଦ।
ଆଡ଼ଭାଇଜର ଭସାଣି ସମିତି ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କର୍ପୋରେଟର ରାଜକିଶୋର ଦାସଙ୍କୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆଗ୍ରହର ସହିତ ଆମ ଦୁର୍ଗା ପୂଜାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଉପସ୍ଥିତ ରହିଛନ୍ତି। ଏ ପୂଜା ସାର୍ବଜନୀନ ପୂଜା, ଆପଣମାନଙ୍କର, ଆମର ସମସ୍ତଙ୍କର। ଇତିମଧ୍ୟରେ ମୁଁ ସହିଦ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୁର୍ଗା ପୂଜା ସମିତି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅତ୍ୟନ୍ତ ଭଲ ମ୍ୟାନେଜମେଣ୍ଟରେ ଯେମିତି ପୂଜା ହେଇପାରିବ। ସବୁଠୁ ବଡ଼ ଜନଗହଳ ବସତି ଜାଗା ହେଇଥିବାରୁ ସବୁଠୁ ଆଗ ଆପଣମାନଙ୍କର ସାହାଯ୍ୟ ଦରକାର। ଆପଣମାନଙ୍କ ବିନା ଇଏ କାର୍ଯ୍ୟକ୍ରମ ଅଧୁରା ରହିବ। ଆମର ସବୁଠୁ ବଡ଼ ଆକର୍ଷଣ ହେଉଛି ଏ ଜାଗାଟି ସହିଦନଗରରେ ଭୁବନେଶ୍ୱର ବିରଳ ସ୍ଥାନ ଗ୍ରହଣ କରିଛି କେବଳ ଭସାଣି ପାଇଁ। ଏଥିସହିତ ଆପଣମାନେ ଯାହା ଶୁଣିଲେ କାର୍ଯ୍ୟକାରୀ ସଭାପତି, ସେକ୍ରେଟାରୀ ଆଉ ଏବଂ ସଭାପତି ମହୋଦୟଙ୍କ ଠାରୁ, ଆମ ପୂଜା କମିଟିର ବିଶେଷତ୍ୱ ସହିତ ରହିଛି ବିଭିନ୍ନ ଅଞ୍ଚଳର ମେଢ଼ ଗୁଡ଼ିକ ଯେତେବେଳେ ଏଠିକି ଆସେ, ଏଠି ବହୁତ ସମୟ ଧରି ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଭସାଣିରେ ସମସ୍ତେ ସହଯୋଗ କରିଥାନ୍ତି। ଏଠି ପେରିଫେରିଆଲ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ମଧ୍ୟ ଯଥେଷ୍ଟ ସବୁ ବର୍ଷ ପରି ନିଆଯାଇଛି ଏବଂ ସବୁ ପ୍ରକାର ଯତ୍ନ କେମିତି ହେଇପାରିବ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭକ୍ତ ସମସ୍ତେ ଏଠି ସୁରୁଖୁରୁରେ ପାର୍ବଣ୍ୟରେ ଯୋଗଦାନ କରିପାରିବେ, ମାଆଙ୍କ ଦର୍ଶନ କରିପାରିବେ, ସବୁ ପ୍ରକାର ସୁବନ୍ଦୋବସ୍ତ ହେଇଛି। ଯଦି କେଉଁଠି କିଛି
ତରଫରୁ ଖବରଦାତା ସମ୍ମିଳନୀରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏ ବର୍ଷ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ଅବସରରେ ଆଜି ସହିଦ ନଗର ଦୁର୍ଗା ପୂଜା ସମିତି ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟବସ୍ତୁ, ଯେଉଁଥିରେ ଆପଣମାନଙ୍କର ହାତ ଅଛି, ଏ ମିଡ଼ିଆ ବନ୍ଧୁ ଆଉ ବିଶେଷ କରି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯିଏ ଅହରହ ଚେଷ୍ଟା କରୁଛନ୍ତି ମାଆଙ୍କ ପୂଜାଟାକୁ କେମିତି ସଫଳ ରୂପାୟନ କରିବେ। ସେଥିପାଇଁ ଆମର ବଡ଼ ଭାଇ, ସାନ ଭାଇ ସମସ୍ତେ ସମସ୍ତେ ଅକ୍ଳାନ୍ତ ଅବଦାନ କରୁଛନ୍ତି। ଆପଣ ମିଡ଼ିଆ ଭାଇମାନଙ୍କର ମଧ୍ୟ ଅବଦାନ କିଛି କମ୍ ନୁହଁ। ସହିଦ ନଗର ଦୁର୍ଗାପୂଜା ସମିତି କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହୁଏ ଯେ ସହିଦ ନଗର ଦୁର୍ଗାପୂଜା ସମିତି କ'ଣ କରୁଛି। କିଛି ଭାଇମାନେ ମଧ୍ୟ ମୋତେ ଫୋନ୍ କରି ପଚାରୁଥିଲେ। ସହିଦ ନଗର ଦୁର୍ଗାପୂଜା ସମିତି ଏକ ନିଆରା ପୂଜା ସମିତି, ଏକ ଭାଇଚାରାରେ ବିଶ୍ୱାସ କରେ। ଯାହା କରେ ସିଏ କାହାକୁ ପ୍ରତିଯୋଗିତା କରେ ନାହିଁ। କିଏ କ'ଣ ଆମକୁ ଦେଖି ପ୍ରତିଯୋଗିତାକୁ ବାହାରେ, ଆମେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଓଡ଼ିଶାରେ ଭାଇଚାରା ସୃଷ୍ଟି କରି ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ପୂଜା ଉପରେ ଆମେ ବେଶୀ ବିଶେଷ ଦେଉ। କେମିତି ମାଆଙ୍କର ପୂଜା ରୀତିନୀତି ଠିକ୍ ସେ ହେବ, ଗୋଟେ ଦର୍ଶକ ଆସି ଠିକ୍ ସେ ମାଙ୍କୁ ଦର୍ଶନ କରିବ, ପ୍ରସାଦ ଟିକେ ପାଇବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆସି କେମିତି ଦେଖିବେ ସେଥିପାଇଁ ହଉ, CCTV camera ହଉ, ଆମର ଭଲେଣ୍ଟିୟର୍ସ ଭାଇମାନେ ହଉ, ସବୁ ଦିଗକୁ କୌଣସି ଭକ୍ତର କିଛି ଅସୁବିଧା ନ ହେବ ସେଥିପାଇଁ ସହିଦନଗର ଦୁର୍ଗାପୂଜା ସମିତି ସଦା ଚେଷ୍ଟିତ। ଆଉ ଏ ବର୍ଷ ମଧ୍ୟ ସିଏ ତାର ଚେଷ୍ଟାକୁ ଅବ୍ୟାହତ ରଖିଛି। ଭକ୍ତଟିଏ ଆସି କିପରି ଦର୍ଶନ କରିବ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ ନେଇଛି ଏବଂ ତା କାର୍ଯ୍ୟ ଚାଲୁ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଅବଦାନ ଅତୁଳନୀୟ ଆମ ସହିଦନଗର ଦୁର୍ଗାପୂଜା ସମିତି ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆମର ପ୍ରତିଦିନର କାର୍ଯ୍ୟକ୍ରମକୁ ଆପଣ ଆପଣଙ୍କ ପ୍ରସାରଣରେ ସ୍ଥାନ ଦିଅନ୍ତୁ। ସହିଦନଗର ଦୁର୍ଗାପୂଜା ସମିତି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସରକାରଙ୍କର ବିଭିନ୍ନ କ୍ରାଇସିସ୍ ସମୟରେ ବନ୍ଧୁ ହେଇ ଠିଆ ହେଇଛି। ଆଜି ଫାଇଲିନ୍ ହେଉ, ମହାବାତ୍ୟା ହେଉ, ହୁଡ଼ୁହୁଡ଼ୁ ହେଉ, କରୋନା ହେଉ, ରକ୍ତଦାନ ଶିବିର କଥା କୁହନ୍ତୁ, ଗଛ ଲଗାଇବା କଥା କୁହନ୍ତୁ, ସବୁଥିରେ ସହିଦନଗର ଦୁର୍ଗାପୂଜା ସମିତି ତାର ସଭ୍ୟମାନେ ଆଗେଇ ଆସିଛନ୍ତି, ଏବେ ମଧ୍ୟ ଆଗଉଛନ୍ତି। ଆଜିର ସଭାରେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ମୋ ତରଫରୁ କାର୍ଯ୍ୟକାରୀ ସଭାପତି ହିସାବରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁ ଭାଇମାନେ ମଞ୍ଚାସୀନ ହେଇଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ପ୍ରେସିଡେଣ୍ଟ, ସହିଦନଗର ଦୁର୍ଗାପୂଜା ସମିତି। ଆମ ଦୁର୍ଗାପୂଜା ସମିତି ତରଫରୁ ଅନୁରୋଧ କ୍ରମେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆସିଥିବାରୁ ମୁଁ ସ୍ୱାଗତ କରୁଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ପରିଚୟ କରାଇ ଦେଉଛି। ମୋ ଏକ୍ସଟ୍ରିମ୍ ଲେଫ୍ଟରେ ଆମ କର୍ପୋରେଟର ରାଜକିଶୋର ଦାସ, ତା ପାଖକୁ ଅଛନ୍ତି ମନୋରଞ୍ଜନ ଦାସ, ଆମର ସିନିୟର ଆଡ଼ଭାଇଜର ପ୍ଲସ୍ ଭୁବନେଶ୍ୱର ଭସାଣୀ ସମିତିର ସଭାପତି। ତା ପାଖକୁ ଅଛନ୍ତି ସରୋଜ ପାତ୍ର, ଆମର ୱାର୍କିଂ ପ୍ରେସିଡେଣ୍ଟ। ମୋ ବାଁ ପଟେ ବସିଛନ୍ତି ସଚିନନ୍ଦନ ନାୟକ, ଆମ ସେକ୍ରେଟାରୀ। ମୋ ଡାହାଣ ପଟେ ବସିଛନ୍ତି ଚନ୍ଦନ କୁମାର ପାଲିତ, ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ତାଙ୍କ ପାଖରେ ବସିଛନ୍ତି ଆଉ ଶ୍ରୀ ଅଚ୍ୟୁତ ବେହେରା, ଆମର ଭାଇସ୍ ପ୍ରେସିଡେଣ୍ଟ। ତାଙ୍କ ପାଖରେ ବସିଛନ୍ତି ହରିଶ ପ୍ରସାଦ ରଥ, ଭସାଣୀ କମିଟିର ସେକ୍ରେଟାରୀ। ବର୍ତ୍ତମାନ ଆମର ଏଇ ଦୁର୍ଗା ପୂଜା 1978ରୁ ଆମେ ଆରମ୍ଭ କରିଥିଲୁ। ଏଇଟା ଆମେ 47th ଇୟରରେ ପାଳନ କରିବା ପାଇଁ ଯାଉଛୁ। ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମେ ନିଜେ ଟେଣ୍ଟ କରିକି କରୁଥିଲୁ। ମା ଆଶୀର୍ବାଦରୁ ଏଇଟା 47th year ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆମ ସହିଦ ଦୁର୍ଗା ପୂଜା ସମିତି ମାଙ୍କ ଆଶୀର୍ବାଦରୁ ଓଡ଼ିଶାର ଗୋଟେ ରେପୁଟେଡ୍ ସମିତି ହିସାବରେ ପରିଗଣିତ ଆଉ ପ୍ରତିଷ୍ଠିତ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ସମ୍ଭବ ହେଇଛି କେବଳ ଆମମାନଙ୍କର ଯେଉଁ ମେମ୍ବର ସବୁ ଅଛନ୍ତି, ତାଙ୍କର ନିଷ୍ଠା, ତାଙ୍କର ଡେଡିକେସନ୍ ଆଉ ତାଙ୍କର ହାର୍ଡ଼ୱାର୍କ ପାଇଁ। ମୁଁ ବର୍ତ୍ତମାନ କହିବା ଅନୁରୋଧ କରିବି ଆମ ସେକ୍ରେଟାରୀ ସଚିନନ୍ଦନ ନାୟକଙ୍କୁ, ସିଏ ତାଙ୍କର କହିବେ।
ନମସ୍କାର। ଆପଣ ସମସ୍ତଙ୍କ ସଭାପତି ଆମର ଚିହ୍ନିଲେ ଆମମାନଙ୍କୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି, ଆମର କର୍ମକର୍ତ୍ତା କିଛି ଅଛନ୍ତି ପଛପଟେ। ଯେତେବେଳେ କି ଆମର ମଡେଲଟି ଇନାଗୁରେସନ୍ ଆମେ କରିବୁ, ସେତେବେଳେ ସବୁ ଯାକ କର୍ମକର୍ତ୍ତା ଆମମାନେ ଅଛନ୍ତି, ଆସିବେ।